କୁମାର ଦଳେଇ, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଚଳିତ ବର୍ଷ ପ୍ରଭୁ ଗଣେଶଙ୍କ କୃପାରୁ ଶାନ୍ତି ଶୃଙ୍ଖଳା ସହିତ 37 ଗୋଟି ମେଢ଼ ଢେଙ୍କାନାଳ ସହରରେ ବିରାଜମାନ ହୋଇଥିଲେ। ଆଜି ତାହା ଭସାଣି ଉତ୍ସବ ହେଉଛି। ଆଜି ଭସାଣି ଉତ୍ସବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, ଫାୟାର ବ୍ରିଗେଡ଼ ଏବଂ ଇଲେକ୍ଟ୍ରିକ୍ ଆଉ ମାନେ PHD ବାଲା ସମସ୍ତ ଅଧିକାରୀମାନେ ଆଜି ଏ ଭସାଣିରେ ସାମିଲ ହୋଇଛନ୍ତି, ସହଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଅଂଶଗ୍ରହଣ କରିବେ ଯେଉଁ ମାନେ ଭସାଣି ଉତ୍ସବରେ। ଯୁବକମାନଙ୍କର ଏ ଭସାଣି, ଯେଉଁଥିରେ କି ଢେଙ୍କାନାଳ ସହର ବାଦ୍ୟ ଯନ୍ତ୍ର ଏବଂ ହୁଳହୁଳି ଘଣ୍ଟନାଦରେ ପ୍ରକମ୍ପିତ ହେବ।
ଆଜି ଢେଙ୍କାନାଳ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମର 12 ପ୍ଲାଟୁନ୍ ପୋଲିସ, 6 DSP, 10 inspector ଏମିତି ସବୁ ଏବଂ ଟ୍ରାଫିକ୍ ମୁତୟନ ହୋଇଛନ୍ତି। ଟାଉନ୍ ଭିତରକୁ ଫୋର୍ ହ୍ୱିଲର୍ ଆଉ ବସ୍ ଛାଡ଼ିବା ପାଇଁ ମନା ଅଛି ତଥା ତିନିଟା ଭସାଣି ଜାଗାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ଉତ୍ସବକୁ ସମାପନ କରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ନିବେଦନ ଅନୁରୋଧ କରାଯାଇଛି ସମସ୍ତଙ୍କୁ।